ଦେଖିଲେ ସାଙ୍ଗମାନେ, ମୋ ଝିଅକୁ ଜମା ନିଦ ନାହିଁ। ରାତି 2ଟା ଯାଏଁ ତାର ହେଉଛି ନାଚ। ସକାଳୁ ଉଠିବା ଯେ କେତେ ଅଳସୁଆ, ଆଉ ମୋ ଆଖିକି ହେଉଛି କଷ୍ଟ। ନିତ୍ୟକର୍ମ ସାରିକି ଯାଇ ଦେଖିଲା ବେଳକୁ ବୋଉ ଏଠି ଗୋଛେ ଲୁଗା ସଫା କରିସାରିଲାଣି। କେତେ ଭଲ ଲୋ ମୋ ଶାଶୁମା। ମୁଁ ଆଉ କୁଆଡ଼େ ଯିବି? ମୁଁ ପଳେଇ ଆସିଲି ମୋ କର୍ମକ୍ଷେତ୍ରକୁ, ମାନେ ମୋ ଟୁକୁଲି ପାଖକୁ। ଚାଲ ଟୁକୁଲି, ଆଜି ମିଶିକି ତୋର ମୋର ଏଇ ଭେଣ୍ଡିକୁ କରିଦେବା ନାଣ୍ଡି। ଭେଣ୍ଡିକୁ କରି ନାଣ୍ଡି, ପତ୍ରକୋବିକୁ ଧୋଇ ଲୁଗାପଟା ନେଇ ଶୁଖେଇଲା ବେଳକୁ ଦେଖିଲେ, ଆଲୋ ଆଲୋ, ଇଏ କ'ଣ? ଧେତ୍ତେରିକା, ଲୁଗାପଟା ଶୁଖିବ କେମିତି? କୁଆଡ଼ୁ ଆସିଲା ଏ ବର୍ଷା, ଛାଡ଼ୁନି ମୋ ପିଛା। ଦେଇ ପାରନ୍ତି କି ପୁଳେ ଛେଚା।
ଦବ ତାକୁ ଛେଚା, ଖସଡ଼ା କରି ଫଟେଇ ଦବ ତମ ପିଚା।
ଶ୍ରାବଣ ମାସରେ ବାହାର ଜିନିଷ କିଛି ମୋ ସ୍ୱାମୀ ଖାଇବେନି। ମୋତେ ହଇରାଣ ନ କରି ଏଠି ନିଜେ ନିଜେ ମକା ସିଝେଇ ସାରିଲେଣି। ଆସିଗଲା କି ଟାଣ ଖରା, ଲୁଗାପଟା ସବୁ ଶୁଖେଇଦେଲି। ଭାବୁଛି ସବସ୍କ୍ରାଇବ୍ କରିଦେବେ ବୋଲି।